ଦେଖନ୍ତୁ, ନବ ଦାସ ଜଣେ ଭଲ ଭଲ ରାଜନୀତିଜ୍ଞ ଥିଲେ, ସମ୍ଭ୍ରାନ୍ତ ଲୋକ ବି ଥିଲେ। ତାଙ୍କୁ ଓପନ୍ ଫିଲ୍ଡରେ ତ ହତ୍ୟା କରାଗଲା।
ସେ ପୁଣି ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ।
ମନ୍ତ୍ରୀଟେ ଥିଲେ। ତ ଇଏ ନିହାତି ସରକାରଙ୍କର ଅବହେଳା ପାଇଁ ଏସବୁ ହେଉଥିବ। ସରୋଜ ମହାରଣା, ରାଉରକେଲାରୁ।
ରାଉରକେଲାରେ ଆସୁଛନ୍ତି ଆଜ୍ଞା। ଲୋକ ଏଇ ଶୀତ ଦିନେ ସ୍ପେଶାଲି କାହିଁକି ପାର୍କକୁ ଅଧିକ ଆକୃଷ୍ଟ ହୁଅନ୍ତି ଆସିବା ପାଇଁ?
ଶୀତ ଦିନେ ଦେଖନ୍ତୁ, ଆମର ସେଇଠି ତ ପାର୍କରେ ଆମର କିଛି ସେମିତି କରୁନଥିଲୁ, କିନ୍ତୁ
କ'ଣ କ'ଣ କରନ୍ତି?
ଏଇଠି ପାର୍କରେ ଏଇଥିପାଇଁ ଆସୁଛନ୍ତି, ଏଇଠି ଜାଗା ସ୍ପେସ୍ ଛୋଟ ଭୁବନେଶ୍ୱରରେ। କେବଳ ସେମାନେ ଫିଜିକାଲି ଆକ୍ଟିଭିଟି, ତାଙ୍କର ଯେଉଁ ଫିଜିକାଲି ତାଙ୍କର ଫିଟନେସ୍ ପାଇଁ ଆସୁଛନ୍ତି, ମୁଁ ଯାହା ଭାବୁଛି। ଅନ୍ୟାନ୍ୟ ଆଉ କ'ଣ ଥିବ ଅଲଗା କଥା। ଭୁବନେଶ୍ୱର ତ ରାଜଧାନୀ, ଲୋକ ରହୁଛନ୍ତି। ମୁଁ ତ ରାଉରକେଲା ରହୁଛି, ଷ୍ଟିଲ୍ ସିଟିରେ। ସେଠି ଏଇ ଟାଇପ୍ର ନାହିଁ ପାର୍କ ଯେ ଆମେ ଯାଇ ଫିଟନେସ୍ ହବୁ। ତ ଦେଖାଯାଉ। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି। ମୁଁ ଯାହା ଏଇଠି ନୋଟିସ୍ କଲି, ଏଇଠି ଟାଇମ୍ ପାସ୍ ପାଇଁ ବି ବହୁତ ଲୋକ ଆସୁଛନ୍ତି, ବୁଝିଲେ ନା? ଏଠିକାର ଆକ୍ଟିଭିଟିସ୍ ଟିକେ ଭିନ୍ନ। ମୁଁ ଯାହା ଦେଖୁଛି, ସ୍କୁଲ ଷ୍ଟୁଡେଣ୍ଟ ଗୁଡ଼ାକ ଆସୁଛନ୍ତି, ଯେଉଁଟା ସ୍କୁଲ ଆୱାରରେ ଆସୁଛନ୍ତି, କଲେଜ ଆୱାରରେ ଆସୁଛନ୍ତି। ଏଇଟା ଗୋଟେ ଭୁଲ ଜିନିଷ ଅଛି ଏଠି।
ତାଙ୍କର ପାର୍କରେ କ'ଣ କାମ ଆଜ୍ଞା?
କଥା ରହିଲା ସେଇଠି, ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ସେମାନଙ୍କର ପାର୍କରେ କ'ଣ କାମ ରହିଲା? ଯେହେତୁ ତାଙ୍କର ଏଜୁକେସନ୍ ଟାଇମ୍ଟା ଆଉ ସେମାନଙ୍କର ପିରିୟଡ଼ରେ ସେମାନେ ଏଇଠି ଆସି ବୁଲଚାଲ ଯେଉଁ କରୁଛନ୍ତି, ହେଇଥାଇପାରେ ବୟସ ହେଲାଣି, ସେମାନଙ୍କର ମାଇଣ୍ଡ ମେଚର୍ ହେଲାଣି, ସେମାନେ କ'ଣ ପାଇଁ ଆସୁଥିବେ ଅନ୍ୟାନ୍ୟ ଜିନିଷ ତାଙ୍କର ଜାଣିଥିବେ। ଏମିତି ହେଇପାରେ 5-7 ଜଣ ଆସି ଗ୍ରୁପ୍ ଡିସ୍କସନ୍ ବି କରିପାରନ୍ତି। କିନ୍ତୁ ଏଇଠି ଆସୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି।
ଆଜ୍ଞା, ସେଇ ଗ୍ରୁପ୍ ଡିସ୍କସନ୍ଟା ଗୋଟେ ମନ୍ଦିରରେ ବି କରିପାରିବେ, ଗୋଟେ ପବ୍ଲିକ୍ ପ୍ଲେସ୍ରେ କରିପାରିବେ, ବଟ୍ ପାର୍କଟାକୁ କାହିଁକି ଚୁଜ୍ କରୁଛନ୍ତି ଆଜ୍ଞା?
ହେଇଥାଇପାରେ ଖୋଲା ପରିବେଶ, ସେଇଥିପାଇଁ ହେଉଥିବ। ରାଜଧାନୀ ଲୋକ ରାଜଧାନୀ ରାଜକୀୟ ଷ୍ଟାଇଲରେ ରହୁଛନ୍ତି। ମୁଁ ଯାହା thinking, I am not sure, ମୁଁ ଥିଙ୍କିଂ କରୁଛି, ଏଇଟା ପର୍ସନାଲି ମୋର।
ଆପଣ ଘରଟା କେଉଁଠି କହିଲେ ଆପଣଙ୍କର?
ରାଉରକେଲା।
ରାଉରକେଲାରେ। ଆଜ୍ଞା, ଯେଉଁ ନବ ଦାସକୁ ଯେଉଁ ଏବେ ଯେଉଁ ତାଙ୍କର ପୁଣି ରିଓପନ୍ ହେଉଛି ଫାଇଲଟା, ତାଙ୍କୁ ଯେଉଁ ଗୁଳି କରି ହତ୍ୟା କରାଯାଇଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ, ବର୍ତ୍ତମାନ ରିଓପନ୍ ହେଲା। ଯେଉଁ ରିଓପନ୍ ହେଉଛି ବର୍ତ୍ତମାନ, ସାର୍ଟ ଆଜ୍ଞା ବଦଳି ଯାଉଛି, ସାର୍ଟକୁ ପୋଡ଼ି ଦିଆଯାଉଛି। ଦୀପାଳି ଦାସ ଚୁପ୍ ଥିଲେ, ବର୍ତ୍ତମାନ ସେ ସ୍ୱର ଉଠାଉଛନ୍ତି, କାହିଁକି ମୋ ବାପାଙ୍କର ସିବିଆଇ ତଦନ୍ତ, ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଏହାଦ୍ୱାରା କ'ଣ ହେବ ଆଜ୍ଞା?
ଦେଖନ୍ତୁ, ରାଜନୀତିରେ ତ ମୁଁ କେବେ ଯାଇନି, କେବେ ସେ ବିଷୟରେ ମୁଁ ଇନଭଲ୍ଭ ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଛି, ଯଦି ପୋଲିସ ଚାହିଁବ କାହାର ଗୋଟେ ଚପଲଟି ବି ଚୋରି ହେବନି, ବୁଝିଲେ ନା? ତେଣୁ ସରକାରଙ୍କର ଦାୟିତ୍ୱ, ସରକାର ଯଦି ଚାହିଁବେ ନିଶ୍ଚିନ୍ତ ଭାବରେ ସେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସବୁ ରୁଟ୍ ସହିତ ବାହାର କରିଦେଇପାରିବେ। ସରକାରଙ୍କ ଦାୟିତ୍ୱ, ସେ କ'ଣ କରିବେ? ଏବେ ତ ନୂଆ ସରକାର ଆସିଛନ୍ତି, ଏ ବିଜେପି ଗଭର୍ଣ୍ଣମେଣ୍ଟ ବି ସେ କାହାକୁ ଛାଡ଼ିବା ଲୋକ ନୁହନ୍ତି। ଦେଖାଯାଉ କ'ଣ ହେଉଛି।
ଆଜ୍ଞା, ମୁଖ୍ୟ I witness ଯିଏ ଥିଲେ ସ୍ପଟ୍ରେ, ସିଏ ବର୍ତ୍ତମାନ ଦାବି କରୁଛନ୍ତି ମୁଁ ହଳଦିଆ କଲର୍ ସାର୍ଟଟି ପିନ୍ଧିଥିଲି, କିନ୍ତୁ ସିଜର ଲିଷ୍ଟରେ ହଳଦିଆ କଲର୍ ସାର୍ଟ ଥିଲା, ବର୍ତ୍ତମାନ କହୁଛନ୍ତି ଧଳା କଲର୍ ସାର୍ଟ ଥିଲା। କାହିଁକି ଏଇଟା ଚେଞ୍ଜ ହେଇଛି?
ଏ ବିଷୟରେ କିଛି ନଲେଜ ନାହିଁ ମୋର।
ଗୁଳି ତିନୋଟି ବାଜିଛି, ବଟ୍ ଏବେ କହୁଛି ପାଞ୍ଚଟା ଗୁଳି। ଆଉ ଦୁଇଟି ଗୁଳି କେଉଁଠି ଫୁଟିଲା?
ମୋର ବି କିଛି ନଲେଜ ନାହିଁ ଏ ବିଷୟରେ।
କିଛି ରାଜନୈତିକ ଯେଉଁ ବଡ଼ ବଡ଼ିଆ ବାବୁମାନଙ୍କର କିଛି ୟା ଦେହରେ ହାତ ରହୁଛି?
ଦେଖନ୍ତୁ, ନବ ଦାସ ଜଣେ ଭଲ ଭଲ ରାଜନୀତିଜ୍ଞ ଥିଲେ, ସମ୍ଭ୍ରାନ୍ତ ଲୋକ ବି ଥିଲେ। ତାଙ୍କୁ ଓପନ୍ ଫିଲ୍ଡରେ ତ ହତ୍ୟା କରାଗଲା।
ସେ ପୁଣି ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ।
ମନ୍ତ୍ରୀଟେ ଥିଲେ। ତ ଇଏ ନିହାତି ସରକାରଙ୍କର ଅବହେଳା ପାଇଁ ଏସବୁ ହେଉଥିବ।
ସରକାର ଆଜ୍ଞା ତାଙ୍କର ଥିଲା। କ୍ୟାବିନେଟ୍ ମିନିଷ୍ଟର ଯେତିକି ବେଳୁ ତାଙ୍କୁ ଗୁଳି କରି ହତ୍ୟା କରାଗଲା, ସରକାର ମଧ୍ୟ ତାଙ୍କର ଥିଲା। ସିବିଆଇ ତଦନ୍ତ ମଧ୍ୟ ଭାରତ ଦିଆଯାଇଥିଲା। କାହିଁକି ଆଜ୍ଞା ଏଇଟା ପ୍ରପର ୱେରେ ଇନଭେଷ୍ଟିଗେସନ୍ ହେଇପାରିଲାନି? କେଉଁଠି ବାଟବଣା ହେଲା କି ତଦନ୍ତ କରିବାରେ?
ନିଶ୍ଚିନ୍ତ ବାଟବଣା ଥିବ, ନିଶ୍ଚିନ୍ତ ଥିବ। ତାପରେ କ'ଣ ହେଉଛି ନା, ରାଜନୀତି ଗୋଟେ ଏମିତି ଜିନିଷ, ଏଇଥିରେ ଯେମିତି କଳା କୋଟ ଧଳା ପ୍ୟାଣ୍ଟ ଯେମିତି ନାହିଁ, ଇଏ ଠିକ୍ ସେଇ ସମୟ ରକମର। କେତେବେଳେ କୁଆଡ଼େ ସେମାନେ ନେଇକି ଯିବେ, କେଉଁ ଜିନିଷକୁ କେଉଁଠି ବ୍ରେକ୍ କରିଦେବେ, କେଉଁଠି ଦବେଇକି ରଖିଦେବେ, ତା ଦେହରେ କିଛି ପ୍ରଶ୍ନ ଚିହ୍ନ ଉଠେଇ ବି ପାରିବେନି କେହି।
ବର୍ତ୍ତମାନ ଯେଉଁ ରିଓପନ୍ ହେଲା, ଭାବୁଛନ୍ତି ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ପଶିଯିବେ ପୁଣି?
ସେମିତି ଧରା ଧରପଗଡ଼ ହେଲେ ସିନା, ସରକାର ଚାହିଁଲେ ସିନା।
ସରକାର ଗ୍ରୀନ୍ ମାନେ କ୍ଲିନ୍ ଚିଟ୍ ଦେଇସାରିଲେଣି ଯେ ସିବିଆଇ ତଦନ୍ତ ହେବ। କେତେ ସ୍ୱାଗତ ଯୋଗ୍ୟ ଆପଣ ଭାବିବାକୁ?
ନିଶ୍ଚିନ୍ତ। ଗୋଟେ ମନ୍ତ୍ରୀଟେ ଆମର ଯେମିତି ଓପନ୍ ପ୍ଲେସ୍ରେ ହତ୍ୟା ହେଉଛି, ଆମେ ସାଧାରଣ ନାଗରିକଙ୍କର କ'ଣ ଆଉ ଭ୍ୟାଲୁ ରହିଛି? ଆମକୁ ତ ଯିଏ ଯେଉଁଠି ଚାହିଁବ ଉଡ଼େଇ ଦେଇପାରିବ।
ନିଶ୍ଚିନ୍ତ ଧରିବା କଥା, ଏଇଟା ମୋର ଓପିନିଅନ୍।
ହେଲେ କ'ଣ ଆପଣ ୟାକୁ ସ୍ୱାଗତ କରିବେ?
ନିଶ୍ଚିନ୍ତ।
ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ମୋହନ ମାଝୀ ସରକାରରେ ଆମର ତ ମୁଁ କାହିଁ ଅନୁଭବ ସେମିତି କରୁନି। ନବୀନ ବାବୁଙ୍କ ସରକାରରେ କିନ୍ତୁ ଏମିତି କେହି ନାହାନ୍ତି, ଜଷ୍ଟିସ୍ ନିଶ୍ଚିନ୍ତ ଭାବରେ ଜଣେ ପାଇବ।
ପାଇବ।
ନିଶ୍ଚିନ୍ତ ଭାବରେ।
ତାହେଲେ ସେଇ ନବ ଦାସ ଯିଏ ପୂର୍ବତନ ତାଙ୍କ ସରକାର ଥିଲା, କାହିଁ ଜଷ୍ଟିସ୍ ମିଳିପାରି ନାହିଁ ଏପର୍ଯ୍ୟନ୍ତ?
ତାଙ୍କରି ସରକାର ଥିଲେ। ନିଶ୍ଚିନ୍ତ ମିଳିଥାନ୍ତା ଯଦି କଣ୍ଟିନ୍ୟୁ ଥାନ୍ତା। ଡିସକନେକ୍ଟ ହେଇଗଲେ ନବୀନ ସରକାର।
ଆପଣ ଆଶା କରୁଛନ୍ତି କି ଝିଅ ଚୌକିର ମୋହ ପାଇଁକା ଚୁପ୍ ହେଇ ବସିଥିଲେ?
ହେଇଥାଇପାରେ, କାହିଁ ସିଏ ବି ଲବି କରୁଥିଲେ।